ଫ୍ଲଡକୁ ନେଇ ବଡ଼ ଖବର। 105 ଜଣ ଭାରତୀୟ ନିଖୋଜ ଥିବା ସୂଚନା ରହିଛି। ତେବେ 291 ବିଦେଶୀ ଏବଂ 93 ନେପାଳୀ ନାଗରିକ ନିଖୋଜ ଅଛନ୍ତି। ମୋଟ 384 ଜଣ ପର୍ଯ୍ୟଟକ ନିଖୋଜ ଥିବାର ସୂଚନା ରହିଛି ଆଉ ଏମାନଙ୍କ ମଧ୍ୟରୁ 105 ଜଣ ଭାରତୀୟ ନାଗରିକ ଥିବା ଜଣାପଡ଼ିଛି। ତେବେ ନେପାଳରେ ମାଡ଼ି ଆସିଛି ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆଉ ନେପାଳରେ ବାଦଲ ଫଟା ବର୍ଷା ପରେ ଇଏ ସାଂଘାତିକ ପ୍ରଳୟ ଆସିଛି। ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ର ଇଏ ତାଣ୍ଡବ ଆମେ ଦେଖାଉଥିଲୁ ଚିତ୍ର ଆପଣଙ୍କୁ ଯେ ନିମିଷକ ମଧ୍ୟରେ କେମିତି ଭାସି ଯାଇଛି ଅନେକ ଗାଁ ଆଉ ଶତାଧିକ ଘର। ତେବେ ବନ୍ୟା ପାଣିରେ ଭାସିଯାଇ ବ୍ୟାପକ ଜୀବନହାନି ହେବାର ମଧ୍ୟ ଆଶଙ୍କା ରହିଛି। ଧ୍ୱଂସାବଶେଷ ତଳେ ଓ କାଦୁଅ ତଳେ ଫସି ରହିଛନ୍ତି ଶତାଧିକ ଲୋକେ। ତେବେ ଯୋଗାଯୋଗ ଓ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ନେପାଳ ସରକାର ବର୍ତ୍ତମାନ ସେନାକୁ ମୁତୟନ କରିଛନ୍ତି। ଆଉ ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଇଏ ଯୋଉ ନେପାଳରେ ଯୋଉ ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଆସିଛି, ତା ଭିତରେ 105 ଜଣ ଭାରତୀୟ ନିଖୋଜ ଥିବାର ସୂଚନା ରହିଛି। ଅର୍ଥାତ୍ ଯେତେ ଜଣ ନିଖୋଜ ଅଛନ୍ତି ତାଙ୍କ ମଧ୍ୟରେ ଭାରତୀୟ ବି ଥିଲେ ଆଉ ଭାରତୀୟଙ୍କର ସଂଖ୍ୟା 100ରୁ ଅଧିକ, ସିଏ 105 ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେବେ ଏ 105 ଭାରତୀୟ ନାଗରିକଙ୍କର କୌଣସି ପତ୍ତା ନାହିଁ। ହୁଏତ ଏମାନଙ୍କ ଭିତରୁ କେହି କେହି ଟୁରିଷ୍ଟ ହେଇକି ଯାଇଥାଇ ପାରନ୍ତି, କାରଣ ଆମେ ଜାଣିଛନ୍ତି ଯେହେତୁ ଭାରତର ପଡ଼ୋଶୀ ଦେଶ ହେଉଛି ନେପାଳ, ତେଣୁ ନେପାଳକୁ ଅନେକ ବର୍ତ୍ତମାନ ପର୍ଯ୍ୟଟନ ପାଇଁକି ଭାରତରୁ ଲୋକ ଯାଇଥାନ୍ତି। ନେପାଳର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ଭାରତରୁ ଅନେକ ପର୍ଯ୍ୟଟକମାନେ ନେପାଳକୁ ଯାଇଥାନ୍ତି। ତେବେ ବର୍ତ୍ତମାନ ଯେତେବେଳେ 105 ଜଣ ଭାରତୀୟ ନାଗରିକ ମଧ୍ୟ ନିଖୋଜ ଥିବା ସୂଚନା ମିଳୁଛି, ସେତେବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି କେମିତି ନେପାଳରେ ଯୋଉ ବଡ଼ ଭୟଙ୍କର ଆଉ ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ଆସିଛି, ସେ ଆକସ୍ମିକ ବନ୍ୟାରେ କେବଳ ନେପାଳୀ ନାଗରିକ କିମ୍ବା ବିଦେଶୀ ନାଗରିକ ନୁହନ୍ତି, ଭାରତୀୟ ନାଗରିକ ବି ସାମିଲ ଅଛନ୍ତି। 105 ଜଣ ଭାରତୀୟ ନାଗରିକ ନିଖୋଜ ଅଛନ୍ତି। ସେପଟେ ସମୟ ଯେତିକି ଗଡୁଛି ଇଏ ଆଶଙ୍କା ସେତିକି ବଢୁଛି, କାହିଁକିନା ଯେଉଁଭଳି ଭାବରେ ଇଏ ପ୍ରଳୟଙ୍କରୀ ହଠାତ୍ ବନ୍ୟା ମାଡ଼ି ଆସିଥିଲା, ସେଥିରେ ପାଣି କାଦୁଅ ମିଶା ପାଣି ଯାହା ଆଗକୁ ବଢିଥିଲା ଆଉ ସାମ୍ନାରେ ଯାହା ଆସିଥିଲା ସେ ସବୁକୁ ଲୀନ କରିଚାଲିଥିଲା, ତାର ଦୃଶ୍ୟ ଆମେ ଦେଖାଉଛୁ। ଏଥିରେ ଗାଁ ଭାସି ଯାଇଛି, ରୋଡ ଭାସି ଯାଇଛି, ରେଲୱେ ବ୍ରିଜ ଭାସି ଯାଇଛି, କାର ଭାସି ଯାଇଛି ଏବଂ ଅନେକ ଲୋକ ଏବେ ନିଖୋଜ ଅଛନ୍ତି। ନିଖୋଜଙ୍କର ସଂଖ୍ୟା 400ରୁ ଅଧିକ, ଭାରତୀୟଙ୍କର ସଂଖ୍ୟା 100ରୁ ଅଧିକ ରହିଛି, ଯାହାକି ସବୁଠୁ ବଡ଼ ଦୁଃଖଦ ଖବର। ତେବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ସେଇ ଫ୍ଲାସ୍ ଫ୍ଲଡର, ଯାହା ପ୍ରଳୟଙ୍କାରୀ ଆସିଥିଲା ଏବଂ ବ୍ରିଜକୁ ମଧ୍ୟ ଭସାଇ ନେଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ। ସତ୍ୟନାରାୟଣ, ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି ଯେ ନେପାଳରେ ଆକସ୍ମିକ ବନ୍ୟା, ତାରି ଭିତରେ ବର୍ତ୍ତମାନ ଏ ଖବର ବି ଆସୁଛି ଯେ 100ରୁ ଅଧିକ ଭାରତୀୟ ବି ନିଖୋଜ ଅଛନ୍ତି।
ହଁ, ନିଶ୍ଚିତ ଦେଖନ୍ତୁ ଆଜ୍ଞା, ପାଖାପାଖି 350 ବିଦେଶୀ ପର୍ଯ୍ୟଟକ ନିଖୋଜ ଅଛନ୍ତି। ସେ ଭିତରେ 100 ଅଧିକ ହେଉଛନ୍ତି ଭାରତୀୟ। ତା ସହିତ ଆମେରିକାର ମଧ୍ୟ 3 ଜଣ ଅଛନ୍ତି, 17 ଜଣ ମାଲେସିଆର, 12 ଜଣ ବ୍ରିଟେନର ରହିଛନ୍ତି। ଅନ୍ୟ ଦେଶମାନଙ୍କର ମଧ୍ୟ, ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ବିଭିନ୍ନ ଦେଶରୁ ଯୋଉ ଲୋକମାନେ ବୁଲିବା ପାଇଁ ଯାଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ଖୋଜ ଖବର ମିଳୁନାହିଁ। ଯୋଉ ଚିତ୍ର ଆସିଛି ସାମ୍ନାକୁ ବନ୍ୟା ଇଏ ପରର ଫ୍ଲାସ୍ ପରର ଚିତ୍ର, ତାକୁ ଦେଖିଲେ ମାନେ ଦେହ ଶୀତେଇ ଉଠିବ। ଯୋଉ ଚିତ୍ର, କୋଉଟା ଗାଁ କୋଉଟା ନଦୀ କିଛି ସ୍ପଷ୍ଟ ଜଣା ପଡୁନାହିଁ। ନଦୀ ଭିତରେ ମାନେ ଗାଁ ପଶିଗଲା ପରି ଲାଗୁଛି। ପୁରା ମାଟିରେ ମାଟି କାଦୁଅରେ ପୋତି ହେଇଯାଇଛି ଘର ଗୁଡାକ ସବୁ। ଯୋଉ ଘର ଗୁଡିକ ପାଖାପାଖି ଗୋଟେ ମହଲା ଦୁଇ ମହଲା ପର୍ଯ୍ୟନ୍ତ ଘର ମାଟିରେ ପୋତି ହେଇଯାଇଛି। ତେଣୁ ଇଏ ଯୋଉ ସଂଖ୍ୟା, ନିଖୋଜ ସଂଖ୍ୟା ଆଉ ମୃତାହତଙ୍କ ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଏ ସଂଖ୍ୟା ଆହୁରି ବଢିବ, କାରଣ ବହୁତ ଲୋକ ନିଖୋଜ ଅଛନ୍ତି ଯୋଉମାନଙ୍କର କିଛି ଆତାପତା ମିଳୁନାହିଁ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ପୁରା ଘର ଗୁଡିକ ଦେଖନ୍ତୁ କିଭଳି ଭାବରେ କାଦୁଅରେ ପୋତି ହେଇକି ରହିଛି। ପୁରା ନଦୀ ଭିତରକୁ ଚାଲି ଆସିଛି, ମାନେ ନଦୀ ଗାଁ ଭିତରକୁ ଚାଲି ଆସିଛି, ପୁରା ଗାଁକୁ ଭସେଇ ନେଇଛି। ଗାଁଟା ପୁରା ମାଟି କାଦୁଅରେ ଭର୍ତ୍ତି ହେଇଯାଇଛି। ଇଏ ଚିତ୍ର ରହିଛି, ଇଏ ହଉଛି ନେପାଳର ନୌକୋଟ ନୂଆକୋଟ ଅଞ୍ଚଳର ଇଏ ଚିତ୍ର ରହିଛି। ଏ ଦେଖନ୍ତୁ ପୁରା କିଭଳି ଭାବରେ ଗାଡି ଘର ସବୁ କାଦୁଅରେ ପୋତି ହେଇକି ରହିଛି। ଅନେକ ଲୋକ ମାଟି ତଳେ ଦବିଥିବା ଆଶଙ୍କା କରାଯାଉଛି। ତ ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନେପାଳର ଯୋଉ ସେନା ରହିଛି, ପୋଲିସ କର୍ମଚାରୀ ରହିଛନ୍ତି, ଅନ୍ୟାନ୍ୟ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତା ସହିତ ଚୀନ ପକ୍ଷରୁ ମଧ୍ୟ ସହାୟତାର ହାତ ବଢାଯାଇଛି, ଭାରତ ମଧ୍ୟ ସହାୟତାର ହାତ ବଢାଇଛି। ତେଣୁ ଯୋଉ ବିପଦ ସମୟରେ ଭାରତ ସରକାର ମଧ୍ୟ ନେପାଳକୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ତ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର ମାନେ ଅତି ଭୟଙ୍କର ଦେଖାଯାଉଛି। କିଭଳି ଭାବରେ ଗାଁ ଗୁଡ଼ିକ ସବୁ ମାଟି କାଦୁଅରେ ଭର୍ତ୍ତି ହେଇ ରହିଛି, ଭର୍ତ୍ତି ହେଇକି ରହିଛି। ଆଉ ପାଣିର ସୁଅ ଏତେ ଥିଲା, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସୁଛି ବା କିମ୍ବା କୁହାଯାଉଛି ଗୋଟେ ଗ୍ଲେସିୟର ଯୋଉ ଲେକ୍ ଥିଲା, ସେ ତାର ଯୋଉ ବନ୍ଧ ଭାଙ୍ଗିବା ଯୋଗୁଁ ହଠାତ୍ ପାଣି ମାଡ଼ି ଆସିଲା ଗାଁ ଭିତରକୁ ବା ନଦୀରେ ପାଣି ବଢି ଯାଇଥିଲା, ଯୋଉଦ୍ୱାରା କି ପାଖାପାଖି 7ଟି ଯୋଉ ରହିଛି ଯୋଉ ଜଳ ବିଦ୍ୟୁତ ପ୍ରକଳ୍ପ, ସେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଉ ଅନେକ ପୋଲ ଭାସି ଯାଇଛି, ପୋଲ ଗୁଡ଼ିକ ସବୁ ଭସେଇ ନେଇଯାଇଛି। ତ ଯେତେବେଳେ ପାହାଡରୁ ପାଣି ଗୁଡ଼ିକ ଆସେ, କ୍ଷିପ୍ର ବେଗରେ ଆସେ, ଯେତେବେଳେ ତାର ଫୋର୍ସ ଏତେ ଅଧିକ ଥାଏ ଯେ ତା ସାମ୍ନାରେ ଯିଏ ପଡୁ, ଯେ ଘର ପଡୁ, ପୋଲ ପଡୁ କିମ୍ବା ଯାହା ପଡୁ, ସେ ତାକୁ ସମ୍ପୂର୍ଣ୍ଣ ଭାବରେ ଭସାଇ ନିଏ। ଆଉ ଇଏ ଭୟଙ୍କର ଚିତ୍ର ନେପାଳରେ ଦେଖିବାକୁ ମିଳିଛି। ଆଜିର ଯୋଉ ଚିତ୍ର ରହିଛି, ଇଏ ଅତି ଭୟଙ୍କର ଚିତ୍ର। ଆଉ ଏଥିରେ ଅନେକ ଆହୁରି ଲୋକଙ୍କ ଯୋଉ ଅଛନ୍ତି, ନିଖୋଜ ଅଛନ୍ତି, ସେମାନଙ୍କର କିଛି ଖୋଜ ଖବର ମିଳୁନାହିଁ। ତେଣୁ ମୃତାହତଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢିବା ଆଶଙ୍କା କରାଯାଉଛି, ପ୍ରଜ୍ଞା।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆପଣ ଦୃଶ୍ୟ ବିଷୟରେ ବର୍ଣ୍ଣନା କରୁଥିଲେ ଯେ କିଭଳି ଭାବରେ ଯୋଉ ଫ୍ଲାସ୍ ଫ୍ଲଡ୍ ଆସିଛି, ଫ୍ଲାସ୍ ଫ୍ଲଡ୍ ପରେ କାଦୁଅ ମିଶା ପାଣି ଚାରିଆଡେ ମାଡ଼ି ଯାଇଛି। ତାରି ଭିତରେ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଫସି ରହିଛନ୍ତି, ଭାସି ଯାଇଛନ୍ତି, ନିଖୋଜ ବି ଅଛନ୍ତି। ଭାରତୀୟଙ୍କର ସଂଖ୍ୟା।